Hello friends, welcome back to Classic Kitchen. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। କ୍ଲାସିକ୍ କିଚେନ୍ରେ ମୁଁ ଆଜି ଗୋଟେ ବହୁତ ବଢ଼ିଆ ମଜେଦାର ବ୍ରେକଫାଷ୍ଟ ରେସିପି ବନେଇ ଦେଖେଇବି। ଆକୁ ବ୍ରେକଫାଷ୍ଟରେ ଖାଇପାରିବେ, ଟିଫିନରେ ମଧ୍ୟ ଦେଇପାରିବେ। ଏଇଟା ହେଉଛି ଚିକେନ ସ୍ୟାଣ୍ଡୱିଚ୍। ବନେଇବା ବହୁତ ସହଜ, କମ୍ ସମୟରେ ମଧ୍ୟ ବନିଯାଇଥାଏ, ବେଶୀ ସମୟ ଲାଗିନଥାଏ ଆଉ ବେଶୀ ସାମଗ୍ରୀ ମଧ୍ୟ ଦରକାର ହେଇନଥାଏ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଖାଇବାକୁ ଏଇଟା ବହୁତ ଟେଷ୍ଟି ମଧ୍ୟ। ଦେଖିବାକୁ ଯେତେ ସୁନ୍ଦର, ଖାଇବା ପାଇଁ ସେତେ ଟେଷ୍ଟି। ଆପଣମାନେ ଏମିତି ନିଶ୍ଚୟ ଟ୍ରାଏ କରନ୍ତୁ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ପିଲାମାନଙ୍କୁ ଟିଫିନରେ ଦିଅନ୍ତୁ, ନିଜେ ଖାଆନ୍ତୁ। ତ ଚାଲନ୍ତୁ ଆମେ ପ୍ରିପାରେସନ୍ ଷ୍ଟାର୍ଟ କରିବା। ଏଠି ମୁଁ ଗୋଟେ କଡ଼େଇ ଗରମ କରିଦେଇଛି। କଡ଼େଇ ଗରମ ହେଲା ପରେ ସେଥିରେ ମୁଁ 3 ଚାମଚ ତେଲ ଦେଇଦେବି। ପ୍ରଥମେ ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଟିକେ ଗରମ ହେଇଗଲା ପରେ ସେଥିରେ ମୁଁ ଛୋଟ ଛୋଟ ଖଣ୍ଡ କରି କାଟି ରଖିଥିବା ପିଆଜ ଦେଇଦେଉଛି। ଏଠି ମୁଁ ଗୋଟେ ବଡ଼ ପିଆଜ ନେଇଛି, ତାକୁ ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ତାକୁ ଟିକେ ମୁଁ ଭାଜିଦେବି। ତାକୁ ପୁରା ପୋଡ଼ ପୋଡ଼ କରି ଭାଜିବା ଦରକାର ନାହିଁ, ଲାଲ କରିବା ମଧ୍ୟ ଦରକାର ନାହିଁ। ଆକୁ ଖାଲି ଟିକେ ଯେମିତି ଆର କଞ୍ଚା ସ୍ମେଲ୍ ପଳେଇବ, ସେମିତି ଆମେ ଟିକେ ଆକୁ ଭାଜିଦେବା। ଏଠି ଦେଖନ୍ତୁ, ପିଆଜ ଟିକେ ଭାଜି ହେଇଯାଇଛି। ଏବେ ଏଥିରେ ମୁଁ ଅଦା ରସୁଣ ପେଷ୍ଟ ଅଧ ଚାମଚ ଦେଇଦେଉଛି। ତାକୁ ମଧ୍ୟ ପିଆଜ ସହିତ ମିଶାଇକି ଭଲ ଭାବରେ ଭାଜିଦେବି, ଯେମିତି ଅଦା ରସୁଣର କଞ୍ଚା ସ୍ମେଲ୍ ପଳେଇବ ଆଉ ଟିକେ ଭାଜି ହେଇଯିବ ମଧ୍ୟ। ଏଠି ଦେଖନ୍ତୁ, ଭାଜି ହେଇଗଲାଣି। ଏବେ ଏଥିରେ ମୁଁ କାଟି ରଖିଥିବା କ୍ୟାପ୍ସିକମ୍ ଦେଇଦେଉଛି। କ୍ୟାପ୍ସିକମ୍ ମଧ୍ୟ ଆମେ ଟିକେ ନରମ ହେଲା ପର୍ଯ୍ୟନ୍ତ ଭାଜିଦେବା। ଏଠି ପିଆଜ, ଅଦା ରସୁଣ ପେଷ୍ଟ ଆଉ କ୍ୟାପ୍ସିକମ୍ ମିଶାଇ ମୁଁ ଭଲ ଭାବରେ ଭାଜି ନେଇଛି। କ୍ୟାପ୍ସିକମ୍ ଆମର ମଧ୍ୟ ଟିକେ ନରମ ହେଇଗଲାଣି। ଦେଖନ୍ତୁ, ଏଠି ଭାଜି ହେଇଗଲାଣି। ଏବେ ଏଥିରେ ମୁଁ ଚିକେନ୍ କିମା ଦେଇଦେଉଛି। ଚିକେନ୍କୁ ମୁଁ ପୁରା ଭଲ ଭାବରେ କିମା କରି ନେଇଛି, ଭଲ ଭାବରେ ଧୋଇକି, ପରିଷ୍କାର କରି ଧୋଇକି କିମା ବନେଇ ନେଇଛି। ତାକୁ ଏଥିରେ ମିଶାଇ ଭଲ ଭାବରେ ଟିକେ ଭାଜି ନେଉଛି, ଯେମିତି ଚିକେନ୍ ପୁରା ସିଝିଯିବ, ଚିକେନ୍ ସବୁ ପାଣି ମରିଯିବ। ଏଠି ଦେଖନ୍ତୁ, ଚିକେନ୍ ଆମର ଭଲ ଭାବରେ ଭାଜି ହେଇଗଲାଣି, ପରିବା ସହିତ ମିଶିଗଲାଣି। ଏବେ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି ଆଉ ଗୋଲମରିଚ ଗୁଣ୍ଡ ଦେଇଦେଉଛି। ଆପଣ ଯଦି ରାଗ ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ କଞ୍ଚା ଲଙ୍କା କି ଲଙ୍କା ଗୁଣ୍ଡ ମଧ୍ୟ ଦେଇପାରିବେ। ଏଠି ମୁଁ ଗୋଲମରିଚ ଗୁଣ୍ଡ ଦେଉଛି। ଆକୁ ଭଲ ଭାବରେ ମିଶାଇ ଦେଉଛି ଆଉ ଆକୁ ଗୋଟେ ବାଉଲକୁ ମୁଁ ବାହାର କରି ନେଉଛି। ଏଠି ଦେଖନ୍ତୁ, ମୁଁ କିମା ଆଉ ପନିପରିବାର ମିଶ୍ରଣକୁ ଗୋଟେ ବାଉଲକୁ ବାହାର କରି ନେଇଛି। ଏବେ ଆମେ ଆକୁ ଟିକେ ଟେଷ୍ଟି ବନେଇବା ପାଇଁ ଏଥିରେ ମୁଁ ମାୟୋନିଜ୍ 2 କପ୍, 2 ଚାମଚ ମାୟୋନିଜ୍ ଦେବି। ବଡ଼ ଚାମଚରେ 2 ଚାମଚ ମାୟୋନିଜ୍ ଦେଉଛି ଆଉ ତା ସହିତ ଗୋଟେ ଚାମଚ ମୁଁ ଟମାଟୋ କେଚପ୍ ଦେଇଦେବି, ଯେମିତି ଏହା ଟେଷ୍ଟଟା ଆହୁରି ବଢ଼ିଯିବ, ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ, ବହୁତ ଭଲ ଲାଗିବ ଖାଇବା ପାଇଁ। ଆକୁ ଏବେ ଆମେ ଭଲ ଭାବରେ ମିଶାଇ ଦେବା। ଦେଖନ୍ତୁ, ଏଥିରେ ମୁଁ ମାୟୋନିଜ୍ ଆଉ ଟମାଟୋ କେଚପ୍ ଭଲ ଭାବରେ ମିଶାଇ ନେଉଛି। ଏଇ ମିଶ୍ରଣକୁ ଆମେ ଏମିତି ବ୍ରେଡ଼୍ ଉପରେ ରଖିବା। ଏଠି ମୁଁ ହ୍ୱାଇଟ୍ ବ୍ରେଡ଼୍ ନେଇଛି, ଆପଣ ଚାହିଁଲେ ଯେକୌଣସି ବ୍ରେଡ଼୍ ନେଇପାରିବେ। ମୁଁ ବ୍ରାଉନ୍ ବ୍ରେଡ଼୍ ମଧ୍ୟ ୟୁଜ୍ କରି ଦେଖେଇବି। ଏଠି ମୁଁ ହ୍ୱାଇଟ୍ ବ୍ରେଡ଼୍ ଉପରେ ଏମିତି ଏଇ ମିଶ୍ରଣକୁ ଭଲ ଭାବରେ ସବୁଆଡ଼େ ସ୍ପ୍ରେଡ଼୍ କରିଦେଉଛି ଆଉ ତାପରେ ମୁଁ ଆଉ ଗୋଟେ ବ୍ରେଡ଼୍ ରଖିଦେଉଛି। ଯେହେତୁ ସ୍ୟାଣ୍ଡୱିଚ୍ ବନେଇବା, ଏମିତି ଗୋଟେ ବ୍ରେଡ଼୍ ଉପରେ ମସଲା ରଖିବା, ତାପରେ ଆଉ ଗୋଟେ ବ୍ରେଡ଼୍ ରଖିବା। ଏବେ ମୁଁ ବ୍ରାଉନ୍ ବ୍ରେଡ଼୍ରେ ଏମିତି ବନେଇ ଦେଖାଉଛି। ଦେଖନ୍ତୁ, ଗୋଟେ ବ୍ରାଉନ୍ ବ୍ରେଡ଼୍ ନେବା, ତାପରେ ମଧ୍ୟ ଏ ମିଶ୍ରଣକୁ ଭଲ ଭାବରେ ସ୍ପ୍ରେଡ଼୍ କରିଦେବା। ଭଲ କରି ବହୁତ କରି ମିଶ୍ରଣ ଦିଅନ୍ତୁ, ଖାଇବା ପାଇଁ ଭଲ ଲାଗିବ, ଟେଷ୍ଟ ଲାଗିବ ଖାଇବା ପାଇଁ। ଏବେ ୟାପରେ ମୁଁ ଆଉ ଗୋଟେ ବ୍ରାଉନ୍ ବ୍ରେଡ଼୍ ରଖିଦେଉଛି। ଏବେ ଚାଲନ୍ତୁ ଆମେ ଏହାକୁ ସେକି ନେବା। ଆକୁ ଆମେ ବଟରରେ ସେକିବା। ଏଠି ମୁଁ ଗୋଟେ ପ୍ୟାନ୍ ଗରମ କରି ନେଇଛି ଆଉ ପ୍ୟାନ୍ ଟିକେ ଗରମ ହେଲା ପରେ ସେଥିରେ ମୁଁ ବଟର ଦେଇଦେଇଛି। ବଟରକୁ ସବୁଆଡ଼େ ଭଲ ଭାବରେ ସ୍ପ୍ରେଡ଼୍ କରିଦେଉଛି। ଆଉ ଉପରେ ଏବେ ମୁଁ ଏ ବ୍ରେଡ଼୍ ଗୁଡ଼ିକ ରଖିଦେଉଛି। ଏ ବଟର ସହିତ ଆମେ ଆକୁ ଭଲ ଭାବରେ ଦୁଇ ପାଖ ସେକିଦେବା। ଆପଣ ଚାହିଁଲେ ଘିଅ ମଧ୍ୟ ୟୁଜ୍ କରିପାରିବେ, ଘିଅରେ କଲେ ମଧ୍ୟ ଭଲ ଟେଷ୍ଟ ଲାଗିଥାଏ। ମୁଁ ଏ ବ୍ରେଡ଼୍ ଗୁଡ଼ିକୁ ଏମିତି ବଟରରେ ଦୁଇ ପାଖ କରିକି ଭଲ ଭାବରେ ଦୁଇ ପାଖ ସେକି ଦେଉଛି। ଆଉ ଏମିତି ବନେଇବା ଦେଖନ୍ତୁ କେତେ ସହଜ। ଆପଣମାନେ ଏମିତି ବନାନ୍ତୁ, ପିଲାମାନଙ୍କୁ ଟିଫିନ୍ ଦିଅନ୍ତୁ, ନିଜେ ମଧ୍ୟ ଟିଫିନ୍ ଖାଆନ୍ତୁ, ବ୍ରେକଫାଷ୍ଟରେ ଖାଆନ୍ତୁ। ଏହା ବହୁତ ଟେଷ୍ଟ ଲାଗିଥାଏ, ବହୁତ ଭଲ ଲାଗିଥାଏ, ପେଟ ମଧ୍ୟ ପୁରି ଯାଇଥାଏ ଆଉ ବହୁତ ହେଲ୍ଦି ମଧ୍ୟ ହେଇଥାଏ। ଦେଖନ୍ତୁ, ଆମର ତିଆରି ହେଇଯାଇଛି ସ୍ୟାଣ୍ଡୱିଚ୍, ଚିକେନ ସ୍ୟାଣ୍ଡୱିଚ୍। ତାକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରି ନେଉଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ନା? ଏ ଖାଇବା ପାଇଁ ମଧ୍ୟ ଟେଷ୍ଟ ପୁରା ଷ୍ଟ୍ରିଟ୍ ସାଇଡ଼୍ ଯେମିତି ବନାନ୍ତି ସ୍ୟାଣ୍ଡୱିଚ୍, ଠିକ୍ ସେମିତି ହିଁ ଟେଷ୍ଟ ଲାଗିଥାଏ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ମୁଁ କାଟି ଆପଣଙ୍କୁ ଦେଖାଉଛି।
ଦେଖନ୍ତୁ କେତେ ୟମି, କେତେ ଟେମ୍ପଟିଂ ଲାଗୁଛି। ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆପଣମାନେ ଏମିତି ନିଶ୍ଚୟ ଟ୍ରାଏ କରନ୍ତୁ। ଆପଣ ଚାହିଁଲେ ଏଥିରେ ଆଉ କୌଣସି ପରିବା ମଧ୍ୟ ପକାଇ ପାରିବେ, ଆପଣଙ୍କର ପସନ୍ଦିତା ପରିବା, ଯେମିତିକି ଗାଜର ହେଇଗଲା, ମଟର, ବିନ୍ସ, ସେସବୁ ପକାଇ ପାରିବେ। ଏମିତି ବନାନ୍ତୁ, ଖାଆନ୍ତୁ। କେମିତି ଲାଗିଲା ଆପଣଙ୍କର ମତାମତ ମୋତେ ଜଣାନ୍ତୁ। ଆଉ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ଆଉ ଏ ରେସିପିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ମଧ୍ୟ। ମୁଁ ପୁଣି ଏମିତି ନୂଆ ନୂଆ ରେସିପି ନେଇ ଆସିବି। Thank you.